ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲାଇଫ୍ ୱିଥ୍ ସୁମତି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ସ୍ୱାଗତ କରୁଛି। ତ ଏଇଠି ରହିଲା ଆମର ସାଞ୍ଚୁଲି।
ନୁଡୁଲ୍ସ ନେବି।
ତୁ ନୁଡୁଲ୍ସ ଖାଇବୁ?
ହଁ।
ଡ୍ରେସ୍ ଓଦା କରିଦେଇଛୁ ସାଞ୍ଚି, ପାଣି ପକେଇକି।
ଆଜି ମୁଁ ଶାଢ଼ୀ ପିନ୍ଧିବି।
ଓକେ, ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆଜି ହେଉଛି ଶୁକ୍ରବାର, ଫ୍ରାଇଡ଼େ। ତ ଯେମିତି ଦେଖୁଛନ୍ତି, ସାଞ୍ଚି ସ୍କୁଲ ଯାଇନି, ତ ଘରେ ହିଁ ସେ ତାର ଏକ୍ଜାମ୍ ମଣ୍ଡେ ଅଛି, ଘରେ ପ୍ରାକ୍ଟିସ୍ କରୁଛି। ଆଉ ହଜବେଣ୍ଡ ଏବେ ଅଫିସ୍ ପଳେଇଲେଣି। ତ ହଜବେଣ୍ଡ ଆଜି ଅଫିସରୁ ଖାଇବାକୁ ଆସିବେ ଲଞ୍ଚ ଟାଇମ୍ରେ କହିଛନ୍ତି। ତ ଆଜି ଏଇଠି ଲଞ୍ଚ ବନେଇବେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଲଞ୍ଚ ଏବେ ବନେଇବାକୁ ପଳେଇବି। ତ ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ହେବ, କାରଣ ମୁଁ ଆଜି ଟିକେ ଭାବିଛି କିଛି ଡିଫରେଣ୍ଟରେ ଭିଡ଼ିଓଟି ବନେଇବି। ତ ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଛି ତ ଆଜିର ଭିଡ଼ିଓ ବନେଇବା ପାଇଁ କି ମୁଁ ଆଜି ଫୁଲ୍ ଡେ ଶାଢ଼ୀରେ ହିଁ ବିତେଇବି। ତ ଦେଖନ୍ତୁ, ଏଇ ଗୋଟେ ଶାଢ଼ୀଟା ମୁଁ ହାଲକା ଫୁଲକା ଶାଢ଼ୀ ଟିକେ ଚଏସ୍ କରିଛି ପିନ୍ଧିବି ବୋଲି ଆଜି। ବ୍ଲୁ କଲର୍ଟା, ଏ କଲର୍ଟା ମୋତେ ବହୁତ ଭଲ ଲାଗେ ଏ ଶାଢ଼ୀଟା ମୋର। ତ ଆଜି ମୁଁ ପୁରା ମାନେ ଏବେଠୁ ଷ୍ଟାର୍ଟ କଲି, ଏବେଠୁ ପୁରା ରାତି ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ରହିବି, ରୁଟିନ୍ ସେୟାର କରିବି, ସେ ବି ଶାଢ଼ୀ ସହିତ ସବୁ କାମ କରିବି ସମର ଡେରେ। ତ ଦେଖନ୍ତୁ, ବହୁତ ମୋ ପାଇଁ ତ ବହୁତ ଚ୍ୟାଲେଞ୍ଜିଂ ହେବାର ଅଛି, କାରଣ ଏକ ତ ଫାର୍ଷ୍ଟ ଆପଣ ଦେଖିବେ କି ଶାଢ଼ୀ ପିନ୍ଧିବା ମୋତେ ବିଲକୁଲ ବି ଆସେନି। ଆସେ କୁଞ୍ଚ ପର୍ଯ୍ୟନ୍ତ ଆସେ, ଏଇ ଯେଉଁ କାନିଟା ଡ୍ରାପ୍ କରିବା ମୋତେ ଜମା ବି ଆସେନି। ତ ଆଡ଼ଜଷ୍ଟ କରିବା, କେମିତି କେମିତି ବନେଇବା, ତାପରେ ଛୁଆ ସହିତ ଆଉ ଲଞ୍ଚ ବନେଇବି, ପୁରା ଦିନ କେମିତି ବିତେଇବି ଆପଣମାନଙ୍କ ସହିତ ପୁରା ଆପଣମାନେ ଦେଖିବେ। ଆଶା କରୁଛି ଭିଡ଼ିଓ ଟିକେ ଏନ୍ଜୟ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏବେ ଷ୍ଟାର୍ଟ କରିବା। ମୁଁ ଯିବି ଫାର୍ଷ୍ଟ ଶାଢ଼ୀ ପିନ୍ଧିଦେବି ଏବେ, ତାପରେ ଆଉ ଗୋଟେ ହେଉଛି, ହଁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଆଗ ଫାର୍ଷ୍ଟ ଶାଢ଼ୀ ପିନ୍ଧିବା, ଦେଖିବା କେମିତି ମୁଁ ପିନ୍ଧୁଛି।
ପିନ୍ଧିବି।
ଓକେ, ସାଞ୍ଚି ପିନ୍ଧିବ, ସାଞ୍ଚି ଗାଧି କରି ସାରିଲେ ପିନ୍ଧିବ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଶାଢ଼ୀ ପିନ୍ଧିବା, କାରଣ ଜଲ୍ଦି ଜଲ୍ଦି ଲଞ୍ଚ ବି ମୋତେ ବନେଇବାର ଅଛି। ତ ଚାଲନ୍ତୁ। ତ ଏଇଠି ମୁଁ ଶାଢ଼ୀ ପିନ୍ଧିଦେଲି। ତ ଏଇ ଶାଢ଼ୀ ଦେଖନ୍ତୁ, ଫୁଲ୍ ଦେଖାଉଛି ମୁଁ ଶାଢ଼ୀ। ତ ଶାଢ଼ୀ ଯେମିତି ପାଇଛି ସେମିତି ପିନ୍ଧି ଦେଇଛି। ମୋତେ ଆକ୍ଚୁଆଲି ଭଲସେ ପିନ୍ଧି ଆସେନି, ତ ଏମିତି ପିନ୍ଧିଦେଇଛି। ଏଇଟା ତ ମୋତେ କାନିଟା ବନେଇବା ବିଲକୁଲ ବି ଆସେନି, ତ ପିନ୍ଧି ତ ଦେଇଛି। ତ ଦିନ ଯାକ କେମିତି ରହିବି କ'ଣ ଜାଣିନି। ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼। ଆଉ ଏଇଟା ହେଉଛି ଇୟରିଙ୍ଗସ୍, ଟିକେ ଚେଞ୍ଜ କରିଦେଲି, କାରଣ ସେଇଟା ଟିକେ ଛୋଟ ଥିଲା, ଶାଢ଼ୀରେ ଏତେ ଛୋଟ ଭଲ ଲାଗିବନି, ଟିକେ ହେଭି ବାଲା ପିନ୍ଧିଦେଲି। ଆଉ ଚାଲନ୍ତୁ, ଏବେ କ'ଣ ଯିବି, କିଚେନକୁ ଯିବି। ସାଞ୍ଚିର ଆଗ ନୁଡ଼ଲ୍ସ ବନା ହେବ, ସେ ଖାଇବ। ତାପରେ ପୁଣି ହଜବେଣ୍ଡ ଫୋନ୍ କରିକି ମନା କଲେ, ନାହିଁ ସେ ଆସିପାରିବେନି ଖାଇବାକୁ, କାରଣ ସିଏ ଟିକେ ଦୂରକୁ ଯାଉଛନ୍ତି, ତାଙ୍କ ମିଟିଂ ସେଠି ଅଛି ବୋଲି ଏଠି ଆଉ ହେଲାନି। ତ ସିଏ ଯିବେ, ଆମେ ମା ଝିଅ। ମେନୁ ତ ସେଇଆ ରହିବ, କାରଣ ଆଜି ଶୁକ୍ରବାର ମୋର ବିନା ପିଆଜ ରସୁଣରେ ମୁଁ ଡାଲମା ବନେଇବି ଆଉ ଭାତ ବନେଇବି, ଆଉ ହେବ ଯଦି ଦହି ବାଇଗଣ କିମ୍ବା ଭଜା, ଯେଉଁଟା ହେଲେ ଗୋଟେ ବନେଇଦେବି। ଭଜା ବନେଇବିନି, ଆଉ ଦହି ବାଇଗଣ ନହେଲେ ଖାଲି ଦହି ଖାଇଦେବୁ। ତ ଭାତ ଆଉ ଡାଲମା ବନେଇବାର ଅଛି। ଏବେ ଫାର୍ଷ୍ଟ ମୁଁ ଯିବି ସାଞ୍ଚିର ନୁଡ଼ଲ୍ସ ବନେଇବାକୁ। ତ ଚାଲନ୍ତୁ ଯିବା, ନୁଡ଼ଲ୍ସ ବନେଇବା ଚାଲନ୍ତୁ। ତ ଏଇଠି ଆସିକି ଦେଖନ୍ତୁ, ମ୍ୟାଗି ବସେଇ ଦେଇଛି, ଆଉ ଏପଟେ ମୁଁ ଭାତ ପାଣି ବସେଇଛି, ଭାତ ବନେଇଦେବି ଏବେ। ତ ଚାଲନ୍ତୁ, ମ୍ୟାଗି ହେଇଗଲେ। ମ୍ୟାଗିରେ ମୁଁ କିଛି ବି ପକେଇନି ପିଆଜ, କାରଣ ଆଜି ପିଆଜ ରସୁଣ କରିବିନି, ଶୁକ୍ରବାର ମୋର। ଆଉ କ୍ୟାପ୍ସିକମ୍ ତ ସେ ଖାଇବନି, ତାକୁ ରାଗ ହେବ। ତ ଖାଲି ମ୍ୟାଗି ମସଲା ପକେଇକି ତାର ମ୍ୟାଗି ବନେଇଦେବି, ଖାଇଦେଲେ ସେ ଟିକେ ମାନେ 1:30 ପର୍ଯ୍ୟନ୍ତ ଆଉ ମୋର ତାର ଖାଇବା ପର୍ଯ୍ୟନ୍ତ ମାନେ ଚିନ୍ତା ନଥିବ। ସେ ଗାଧେଇ ସାରିଲେ କାଳ ଭାତ ଆଉ ଡାଲମା ବନେଇଦେଲେ ସେ ଖାଇବ। ଚାଲନ୍ତୁ, ମ୍ୟାଗିଟା ତାକୁ ଖୁଆଇବାକୁ ପଡ଼ିବ, ସେ ଏକା ବି ଖାଇପାରିବନି, ତ ମୁଁ ତାକୁ ଖୁଆଇବି। ମନୁ, ତାତ ଲାଗୁନି ତୋତେ? ଖାଇଦେବୁ ନିଜେ ନିଜେ? ହାଁ, ନା ମୁଁ ଖୁଆଇଦେବି। ଉଠ ଉଠ ଉଠ। ଏ ପୁକା, ଏ ପୁକା, ତୋ ଚେୟାର।
ମୁଁ ଏମିତି ହଉନି।
ତ ଏଇଠି ହଁ, ଏଇଟା କ'ଣ ଆସିଲା? ତ ଏଇଠି ସାଞ୍ଚିର ମ୍ୟାଗିକୁ ଥଣ୍ଡା କରିଦେଇଥିଲି ଟିକେ କରିକି।
ଥଣ୍ଡା ଥଣ୍ଡା।
ସେ ଏବେ ଖାଇଦବ ମାଗୁ, ମ୍ୟାଗି ଖାଇଦବ ଟିକେ। ତ ମତେ ବି ଭୋକ ଲାଗିଲାଣି ଜୋରେ। କ'ଣ ହେଲେ ଶୁକ୍ରବାର କ'ଣ ଖାଇବ ମୁଁ ଜାଣିପାରେ ନା, ବହୁତ କନଫ୍ୟୁଜିଂ। ମାନେ ବିନା ପିଆଜ ରସୁଣର ଆଉ କ'ଣ ଖାଇହେବ? ତ ଦେଖିବା କ'ଣ ଗୋଟେ ଛୋଟ ମୋଟ ଜିନିଷ ଖାଇଦେବା, ନହେଲେ ଗ୍ୟାସ୍ ହେଇଯିବ ପେଟ। ତ ମୁଁ ଆକୁ ଆଗ ଖୁଆଇ ସାରେ, ତାପରେ ମୁଁ ଖାଇଦେବି। ଆଉ ଭାତ ସେପଟେ ବସେଇ ସାରିଲିଣି। ତ ଭାତ ଡାଲମା ତ କରିବା ସିମ୍ପଲ୍, କିଛି ଲେଟ୍ ହେବନି ଆଜି। ସିଏ ଯଦି ଆସିଥାନ୍ତେ ତ ଟିକେ ଲାଗିଥାନ୍ତା କି ନାଇଁ ଜଲ୍ଦି ଜଲ୍ଦି କରିଦେ। ମାମା, ମୁଁ ଖୁଆଇ ଦେଉଛି, ଲାଷ୍ଟକୁ ତୁ ନିଜେ ନିଜେ ଖାଇବୁ, ହେଲା? ତ ସିଏ ତ ଆସିବେନି ଖାଇବାକୁ, ଆମେ ଆରାମସେ ରହି ରହି କରିବୁ ଆଉ ନା।
ତ ମୁଁ ଏଇଠି ଆଉ ଟାଇମ୍ ନଷ୍ଟ ନ କରିକି ପଳେଇ ଆସିଲି କିଚେନ୍କୁ। ଜଲ୍ଦି ଜଲ୍ଦି ଡାଲମା ବନେଇଦେବି, କାରଣ ନହେଲେ ବହୁତ ଲେଟ୍ ହେଇଯିବ। ସାଞ୍ଚି ଯେଉଁଦିନ ବି ଘରେ ରୁହେ, ସେଦିନ ମୋର ଲଞ୍ଚ ସବୁବେଳେ ଲେଟ୍ ହୁଏ, ସବୁ କାମ ମୋର ଲେଟ୍ ହୁଏ। ତ ସେଥିପାଇଁ ମୁଁ ତାକୁ ଖୁଆଇଦେଲି ଫାର୍ଷ୍ଟ ଆଉ ପଳେଇ ଆସିଲି କିଚେନ୍କୁ ଡାଇରେକ୍ଟ। ଆଉ ସେମିତି ବି ଶାଢ଼ୀ ପିନ୍ଧିଛି, ମୋତେ କାମ କରିବାକୁ ବେଶୀ କମ୍ଫର୍ଟେବୁଲ୍ ଲାଗୁନି, ତ ବାରମ୍ବାର ଖସି ଯାଉଛି କାନି, ତ ତାକୁ ଭିଡ଼ିକି ବାନ୍ଧିବାକୁ ପଡ଼ୁଛି। ତ ଏମିତି ତ ଡାଲମା ବନେଇଦେବି, ଯାହାକି ଇଜି ହେବ ମୋ ପାଇଁ, କାରଣ ଡାଲମା ଏମିତିଆ ଗୋଟେ ଜିନିଷ ନା, ଆପଣ ବନେଇଦେଲେ ସକାଳେ ବି ଆପଣ ଖାଇପାରିବେ, ତାକୁ ରାତିରେ ରଖିଦେଲେ ବି ସେଇଟା ରୁଟି ଫୁଟି କି ପୁରୀ ଫୁରୀ କରିଦେଲେ ଖାଇବାକୁ ସୁବିଧା ହୁଏ। ତ ସେଥିପାଇଁ ଆଉ ଶୁକ୍ରବାର ନା ମୋର ବିନା ପିଆଜ ରସୁଣ, ତ ଆଉ କିଛି ବି ବନେଇଲେ ସେମିତି ମୋତେ ଭଲ ଲାଗେନି। ତ ଡାଲମା ସହିତ ଆଉ କ'ଣ ଟିକେ ଦହି ଫହି ଥିଲେ କି ପାମ୍ପଡ଼ ଫାମ୍ପଡ଼ ବନେଇଦେଲେ ଭଲ ଲାଗିବ ଖାଇବା ପାଇଁ। ଆଉ ସେଇଟା ବି ଆଉ ରାତିରେ ରହିଯିବ, କାରଣ ରାତିରେ ବି ନହେଲେ ଆଉ କିଛି ମୋତେ ଡାଲି ବନେଇଲେ ଏବେ ରାତିରେ ବନେଇବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ମୋତେ ଜଲ୍ଦି ଜଲ୍ଦିରେ ବି ମୋର ଗୋଟେ କାଚ ବାଉଲ୍ ଥିଲା, ସେଇଟା ବି ମୋର ହାତରୁ ପଡ଼ିକି ଭାଙ୍ଗିଗଲା।
ତ ଏଇଠି ମୁଁ ଦେଖନ୍ତୁ ଡାଲମା ବସେଇ ଦେଇଛି, ଆଉ ଭାତ ହେଇନି, ଆଉ ଟିକେ ହେବ। ତ ଭାତ ବି ବସିଛି। ଆଉ ଦହି ବାଇଗଣ କରିବିନି, ଖାଲି ଦେଖିବା ପାମ୍ପଡ଼ ଟିକେ ଛାଣିଦେବା ଆଉ ଦହି ଖାଇଦେବା। ତ ଏଇଆ ହେଉଛି ମାନେ ଲଞ୍ଚ ଆଜିର ହେବ। ଆଉ ଏବେ ଯିବି ବାହାରୁ କପଡ଼ା ଗୁଡ଼ା ଟିକେ ତୋଳିକି ନେଇକି ଆସିବି। ଆଉ ଏବେ ତରତରରେ ଗୋଟେ ମୋ ଗୋଟେ କାଚ ବାଉଲ ଭାଙ୍ଗିଥିଲା, ଆଉ ଗୋଟେ କାଚ ବାଉଲ ଆଜି ଭାଙ୍ଗିଗଲା। ତ କ'ଣ କରିବି, ଜଲ୍ଦି ଜଲ୍ଦି କାମ କଲା ବେଳକୁ ଏଇଆ ତ ଟିକେ ମାନେ ମାଇଣ୍ଡ ବି ମାନେ ଡିଷ୍ଟର୍ବ ରହୁଛି। ଏବେ ସାଞ୍ଚିର ସ୍କୁଲକୁ ଫୋନ୍ କରିଥିଲି କି ତାର ମଣ୍ଡେ ଏକ୍ଜାମ୍ ହେବ। ତ ଭାବୁଥିଲି ସେୟାର କରିବିନି ବୋଲି ଆପଣମାନଙ୍କ ସହିତ, କିନ୍ତୁ ଶୁଣନ୍ତୁ, ମାନେ ସେୟାର କରୁଛି, ଆଉ କ'ଣ କରିବା, ସେୟାର କରିଦେଉଛି। ତ ଆଙ୍କ ସ୍କୁଲ ମୁଁ ଫୋନ୍ କରିଥିଲି ଯେ ମଣ୍ଡେ ଏକ୍ଜାମ୍ ଅଛି, ପୁରା ହୋଲ୍ ସିଲାବସ୍ରେ କହିଲେନି କି ବୁକ୍ସ କିଛି ତାଙ୍କର ନଥିଲା, ରାଇମ୍ସ ଆଉ ଷ୍ଟୋରି। କିନ୍ତୁ ରାଇମ୍ସ ଷ୍ଟୋରି ପଢ଼ା ହେଉଛି, କାରଣ ସାଞ୍ଚି ଆସିକି ଘରେ କହୁଛି, ଆଉ କ'ଣ କହୁଛି ମୁଁ ଜାଣିପାରୁନି, କାରଣ ସିଏ ଛୋଟ ପିଲା, ଖନା ପାଟିରେ କ'ଣ କହୁଛି ମୁଁ ବୁଝିପାରୁନି ଠିକ୍ସେ। ଗୋଟେ ଗୋଟେ ଜାଣିପାରେ, ଆଉ ଗୋଟେ ଗୋଟେ ଜାଣିପାରେନି। ତ ମୁଁ ସ୍କୁଲକୁ ଫୋନ୍ କଲି କି ଏମିତି ଏମିତି କି ବୁକ୍ସ ତ ସରିଗଲାଣି, ଆଉ ମଣ୍ଡେ ତାଙ୍କର SA 4 ଅଛି, ଠିକ୍ ଅଛି, ମଣ୍ଡେ ହେଉଛି SA 4। SA 4 ପରେ ପୁଣି ମାର୍ଚ୍ଚ 20 ପରେ ତାଙ୍କର ଆନୁଆଲ୍ ଏକ୍ଜାମ୍ ହେବ। ତ ବୁକ୍ ତ ଫିନିଶ୍, ତ ଆଉ କ'ଣ ସିଏ ପଢ଼େଇବେ ମୁଁ ବି ଜାଣିପାରୁନି କି ନୂଆ ବୁକ୍ ଦେବେ ଆଉ ଥରେ, ପୁଣି ଏତେ ଦିନର ଗ୍ୟାପରେ ଆହୁରି କ'ଣ ପିଲା କ'ଣ ଯାଇକି ସେଠି କ'ଣ କରିବେ? ଆଉ ତାପରେ ମୁଁ
କାଚ ଭାଙ୍ଗି ଯାଇଛି।
ଆମେ ଟିକେ ଯାଇଥାନ୍ତୁ ଘରକୁ ଭାବୁଥିଲୁ, କାରଣ ସବୁ ପିଲାଙ୍କର ଇଲେକ୍ସନ୍ ଯୋଗୁଁ ଏବେ ବି ପରୀକ୍ଷା ଜଲ୍ଦି ହେଇଯାଉଛି। ଆଉ ଏତେ ଖରାରେ ପିଲା ସ୍କୁଲ ଯିବା, ମୁଁ ତ କେବେ ବି ମାନେ ଆର ବର୍ଷ କଥା ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରିନଥିଲି, ସେତେବେଳେ ଷ୍ଟାର୍ଟ କରିନଥିଲି। ଆର ବର୍ଷ ଖରାରେ ସାଞ୍ଚିକି ସ୍କୁଲ ଛାଡ଼ିକି, ମାନେ କୁହନ୍ତୁନି, ଏଠି ହସ୍ପିଟାଲ ବହୁତ ଦୂର, ତ ସାଞ୍ଚିର ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିଲା। ତାର ଯେଉଁ ମାନେ ଏତେ ପେଟ ଖରାପ ହେଇଗଲା, ଝାଡ଼ା ମାନେ ହେଲା, ଲୁଜ୍ ମୋସନ୍ 3 ମାସ ତାର ହେଲା। ତ ଏମିତିଆ କଥା। ତ ମୁଁ ଆଉ ଏ ବର୍ଷ ତ ରିସ୍କ ନେବିନି ଛୋଟ ପିଲାର ହେଲ୍ଥରେ, ମୁଁ ଖରାରେ ତ ତାକୁ ସ୍କୁଲ ଛାଡ଼ିବିନି।
ତାପରେ ମୁଁ ତାଙ୍କୁ ସ୍କୁଲକୁ ଫୋନ୍ କଲି କି କ'ଣ ରାଇମ୍ସ ମ୍ୟାମ୍ ପଢ଼ଉଛନ୍ତି ଆଉ କ'ଣ ଷ୍ଟୋରି ପଢ଼ଉଛନ୍ତି, ଟିକେ ସେୟାର ତ କରୁନାହାନ୍ତି, ଆଉ ଟିକେ ସେୟାର କରନ୍ତୁ, ଏକ୍ଜାମ୍ ଅଛି 2 ଦିନ, ମୁଁ ପ୍ରାକ୍ଟିସ୍ କରେଇଦେବି। ତ ତାଙ୍କ ଟିଚର କହିଲେ କି ନାଇଁ, ଆମେ କହିପାରିବୁନି ମ୍ୟାମ୍, वो हम नहीं बता सकते मैम, हम नहीं बता सकते, वो क्या हम यहाँ पर ही प्रैक्टिस कराते हैं, घर में नहीं बता सकते। ତ ଦେଖନ୍ତୁ, ବାହାରେ କେତେ ଜୋରେ ଖରା ହେଉଛି। ଆମ କପଡ଼ା ଗୁଡ଼ା ଶୁଖିଛି, ମୁଁ ଯାଉଛି ଏବେ ଆଣିବି। ତା ପୂର୍ବରୁ ମୁଁ ଟିକେ ଯିବା, ଚେକ୍ କରିବା ଯେଉଁ ଟାଙ୍କିରେ ପାଣି ଅଛି କି ନାହିଁ ଦେଖିବି। ତ ଚାଲନ୍ତୁ ଦେଖିବା। ଚାଲନ୍ତୁ, ଆଜି ଆମ ଛାତ ଉପରକୁ ନେଇକି ଯାଉଛି। ଛାତ ଉପରେ ଦେଖିବା ପାଣି ଅଛି କି ନାହିଁ। ତ ମୋ ସାଙ୍ଗେ ସାଙ୍ଗେ ଚାଲନ୍ତୁ, ମୁଁ ଶାଢ଼ୀ ପିନ୍ଧିକି ଯାଉଛି ଛାତ ଉପରକୁ। ହଁ, ତୁ ଆସ ନା ମାମା। ହଁ, ଗାଧେଇ ସାରିଲେ ଶାଢ଼ୀ ପିନ୍ଧିବୁ ର। ହଁ, ଆଉ ତ ଏଇଟା ହେଉଛି ଆମର ଛାତଟା ପୁରା। ଦେଖନ୍ତୁ, ଟାଙ୍କି ଟିକେ ଅଛି, ପାଣି ପଡ଼ିଯିବ ମୋର। ପୁରା ନଜର। ଚାଲ ଓହ୍ଲେଇବା। ଓହୋ, ତ ଏଠି ଆସିଗଲି ମୁଁ ସିଢ଼ି ଚଢ଼ିକି। ବାବାରେ, ଟିକେ ଡିଫିକଲ୍ଟ। ଚାଲ ଯିବା, ଲୁଗାପଟା ଗୁଡ଼ା ତୋଳି ନେବା। ସାଞ୍ଚି, କବାଟ କାହିଁ ଦେଇ ଦେଇଛୁ ମାମା? କବାଟ କ'ଣ ଦେଇ ଦେଇଛୁ? ହଁ, ତ ଚାଲ, ବାହାରକୁ ବାହାର ନା, ଯାଉଛି ଲୁଗାପଟା ନେଇ ଆସିବି।
ଜଣେ ନଙ୍ଗ ହେଇଛି, ମୁଁ ଦେଖେ।
କଣ ନଙ୍ଗୁ ହେଇଛୁ? ହଁ, ଓଏ, क्या बोल रही है? ସୁସୁ କରିବୁ ନା କ'ଣ ଆଉ? ସାଞ୍ଚୁଲି, ଆମର ଯୋଉ ଜରିରେ କ୍ଲିପ୍ ରଖନ୍ତି, ସେଇଟା ଆଣିକି ରଖିଦଉନୁ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ବାପରେ, ଖରା ଲୋ ସାଞ୍ଚି, ଚାଲ ଗାଧୁ କରିବୁ। ଜରିରେ ରଖିଦେ। ନେ ଜରି ହେଇଠି ବା, ଜରି, ହ୍ୱାଇଟ୍ ଜରି ହେଇଠି, ହେଇଠି, ହେଇଠି ମାମା। ଏ ହେଇଠି ପରା ମାମା ଜରିଟା। ଏଇଠି ମୁଁ ଆସିଗଲି କପଡ଼ା ତୋଳିକି ସବୁ ତକ। ହୁଇସିଲ୍ ହେଲାଣି, ଯିବା ବନ୍ଦ କରିଦେବା। ବାସ୍, ରୋଷେଇ ସରିଲା। ମୁଁ ଖାଲି ରୋଷେଇ ବି ସରିଗଲା, ଏଇ କପଡ଼ା ଭାଙ୍ଗିବି। ସାଞ୍ଚିକି ଆଗ ଯାଉଛି ଗାଧେଇବି। ଆଉ ଖାଲି ପାମ୍ପଡ଼ ତ ଛାଣା ହେବ, ସେ ଖାଇଲା ବେଳକୁ ଛାଣିବୁ ଆମେ। ସାଞ୍ଚି ଦେଖ, ସାଞ୍ଚି ସେଇ ଟାଇମ୍ରେ ମୁଁ ଉପରକୁ ଯାଇଥିଲି, ତାର କାରନାମା ତଳେ ସବୁ ଘାଣ୍ଟି ପକେଇଛି। ସାଞ୍ଚି, ଏଇ ବ୍ୟାଗ୍ କାହିଁ ବାହାର କରୁଛୁ ମାମା? ଆଉ କପି ସବୁ ତଳେ ପକେଇଛୁ କ'ଣ ପାଇଁ? ଦେ, କ୍ଲିପ୍ ନଷ୍ଟ କରନା। ଏମିତିଆ କଥା। ତ ଏଠି ଆସିଗଲି ମୁଁ ସିଢ଼ି ଚଢ଼ିକି, ବାବାରେ, ଟିକେ ଡିଫିକଲ୍ଟ। ଚାଲ ଯିବା, ଲୁଗାପଟା ଗୁଡ଼ା ତୋଳି ନେବା। ସାଞ୍ଚି, କବାଟ କାହିଁ ଦେଇ ଦେଇଛୁ ମାମା? କବାଟ କ'ଣ ଦେଇ ଦେଇଛୁ? ହଁ, ତ ଚାଲ, ବାହାରକୁ ବାହାର ନା, ଯାଉଛି ଲୁଗାପଟା ନେଇ ଆସିବି।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild.
ଏଇଠି ମୁଁ ଆସିଗଲି କପଡ଼ା ତୋଳିକି ସବୁ ତକ। ହୁଇସିଲ୍ ହେଲାଣି, ଯିବା ବନ୍ଦ କରିଦେବା। ବାସ୍, ରୋଷେଇ ସରିଲା। ମୁଁ ଖାଲି ରୋଷେଇ ବି ସରିଗଲା, ଏଇ କପଡ଼ା ଭାଙ୍ଗିବି, ସାଞ୍ଚିକି ଆଗ ଯାଉଛି ଗାଧେଇବି। ଆଉ ଖାଲି ପାମ୍ପଡ଼ ତ ଛାଣା ହେବ, ସେ ଖାଇଲା ବେଳକୁ ଛାଣିବୁ ଆମେ। ସାଞ୍ଚି ଦେଖ, ସାଞ୍ଚି ସେଇ ଟାଇମ୍ରେ ମୁଁ ଉପରକୁ ଯାଇଥିଲି, ତାର କାରନାମା ତଳେ ସବୁ ଘାଣ୍ଟି ପକେଇଛି। ସାଞ୍ଚି, ଏଇ ବ୍ୟାଗ୍ କାହିଁ ବାହାର କରୁଛୁ ମାମା? ଆଉ କପି ସବୁ ତଳେ ପକେଇଛୁ କ'ଣ ପାଇଁ? ଦେ, କ୍ଲିପ୍ ନଷ୍ଟ କରନା। ଏମିତିଆ କଥା। ତ ଏଇଠି ଦେଖନ୍ତୁ, ଡାଲମା ହେଇଗଲାଣି, ଡାଲମା ହେଇଗଲାଣି, ବଘାରିବି ଏଇଟା ଖାଲି। ଆଉ ଏପଟେ ତେଲ କଡ଼େଇ ମୁଁ ବସେଇ ଦେଇଛି, ଟିକେ ନଳି ଛାଣିଦେବା। ଆଉ ସେପଟେ ମୁଁ ଯାଇକି ସାଞ୍ଚିକି ଗାଧେଇଲି, ଆଉ କପଡ଼ା ଗୁଡ଼ା ଯେଉଁ ତୋଳିକି ଆଣିଥିଲି ତାକୁ ଭାଙ୍ଗିକି ରଖିଲି। ଆଉ ଏଠି ଯାହା ବାସନ ପଡ଼ିଥିଲା ସେଇଟା ଟିକେ ଟିକେ ତାକୁ ବି ମାଜିଦେଲି। ତ ଏବେ ଯାଉଛି ନଳି ଛାଣିଦେବା ଟିକେ, ଆଉ ଡାଲମାଟା ବଘାରିଦେବା। ଡାଲମାଟା ସିଟି ମାରି ଦେଇଥିଲା, ବନ୍ଦ କରିକି ପଳେଇଥିଲି। ତ ଏବେ ଯାଉଛି ତାକୁ ବଘାରିଦେବି, ଯିବୁ ଖାଇବୁ, ତାପରେ ଦହି ଲଗେଇକି ଖାଇଦେବୁ। ମାମା, ଦହି ଖାଇବୁ ନା ସାଞ୍ଚି? ଦହି? ଦହି ଟିକେ ଟିକେ ଖାଇଦେବା। ହେଇଗଲା ଆଜିର ସିମ୍ପଲ୍ ଶୁକ୍ରବାର। ଆକ୍ଚୁଆଲି ମୋର ବିନା ପିଆଜ ରସୁଣ, ଜୟଗୁରୁଙ୍କ ଦୀକ୍ଷା ନେଇଛି, ତ ବିନା ପିଆଜ ରସୁଣ, ସେଥିପାଇଁ ତ ମୁଁ ତ ଖାଇବା ପାଇଁ ବହୁତ କନଫ୍ୟୁଜନ୍। ସେଥିପାଇଁ ମୋତେ ଆଜି କ'ଣ ଖାଇବି ଭାବୁଥିଲି। ନୁଡ଼ୁଲ୍ସ ତ ଖାଇ ହେବନି, ନହେଲେ ସାଞ୍ଚିର ମୋର ଏକାବେଳେ କରିକି ଖାଇ ଦେଇଥାନ୍ତୁ। ତ ସେତେବେଳଠୁ ମୋତେ ଭୋକ ଲାଗୁଛି। ତ ଏଇ ନଳି ଯେଉଁ ଛାଣିବି ଟିକେ ଖାଇଦେବି, ତାପରେ ଯାଇକି ସାଞ୍ଚିକି ଲଞ୍ଚ କରିସାରିଲେ ମୁଁ ଖାଇବି। ଚାଲନ୍ତୁ।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop, as we shout from the top.
ତ ଏବେ ଟାଇମ୍ 1:30 ହେଇଗଲାଣି। ମୁଁ ଖାଇବାକୁ ନେଇ ଆସିଲି। ସାଞ୍ଚିକୁ ଆଗ ଖୁଆଇ ଦେଇକି ମୁଁ ଖାଇବି। ତାର ଖାଇବା ହେଉଛି ଭାତ, ଡାଲମା, ଆଉ ଏଇଟା ହେଉଛି ନଳି। ଆଉ ଦହି ଦେଲିନି, କାରଣ ଟିକେ ଟିକେ ଛିଙ୍କୁଛି ତ ଥଣ୍ଡା ଫଣ୍ଡା ଧରିବ, ପରୀକ୍ଷା ଆଗକୁ ଅଛି, ମୁଁ ସେଥିପାଇଁ ଦେଲିନି ତାକୁ। ଖରାଦିନ ଆକ୍ଚୁଆଲି ବେଶୀ ଥଣ୍ଡା ହେଇଯାଏ, ପେଟ ଗରମରୁ ହଉ କି ଆମେ ଯେଉଁ ମାନେ ଥଣ୍ଡା ପାଣି ପିଇ ଦେଉ କି ଦହି ଫହି ଟିକେ ଅଧିକ ଖାଇଦେଲେ ତାର ହେଇଯାଏ ଥଣ୍ଡା କଫ ହେଇଯାଏ। ତ ମୁଁ ଆଉ ତାକୁ ଦହି ଦେବିନି, ଏଇଟା ହିଁ ତାକୁ ଖୁଆଇଦେବି। ତ ଅଧା ଦିନ ବିତିଗଲାଣି ମୋର ଶାଢ଼ୀରେ। ତ ଇରିଟେଟ୍ ତ ଲାଗିଲାଣି ଏ ଶାଢ଼ୀର। ମାନେ ଭଲ ଲାଗେ ମୋତେ ଏ ଶାଢ଼ୀଟା, ବଟ୍ ଆର ମାନେ ଯେଉଁ ଟେକ୍ସଚର୍, ଯେଉଁ କଟନ୍ ନୁହେଁ, ଏଇଟା କଟନ୍ ମିଶା ସିଫନ୍ଟା, ତ ମାନେ ଗରମରେ ଖାଲି ଖିଚ ଖିଚି ହେଉଛି। ତ ଆଉ ପେସେନ୍ସ ନାହିଁ ପିନ୍ଧିବାକୁ, ବଟ୍ ପିନ୍ଧିବା, ଆଜି ରାତି ପର୍ଯ୍ୟନ୍ତ ପିନ୍ଧିବା, କାରଣ ଚ୍ୟାଲେଞ୍ଜ ନେଇଛି ତ ଆକ୍ସେପ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆହୁରି ଅଧା ଦିନ ମୋ ସାଙ୍ଗରେ ବିତେଇବେ। ତ ଦେଖିବା, ଆକୁ ଖୁଆଇ ସାରିଲେ ମୁଁ ଯିବି ଖାଇବି। ତାପରେ ସାଞ୍ଚିକି ଶୁଆଇ ସାରିଲେ ମୋର ଆଉ ଘରର କାମ ଆରମ୍ଭ ହେବ, ଯାହା ସବୁ ବାସନ ଆଉ ଘର ଝାଡ଼ୁ ଫାଡ଼ୁ କରିବି। ତ ଚାଲନ୍ତୁ, ଆଗ ତାକୁ ଖୁଆଇ ଦେଉଛି। ନେ ମାମା। ଭଲ ଲାଗୁଛି? ତ ଏବେ ସନ୍ଧ୍ୟା ଦେଇକି ଆସିଲି ଭାରି, ଆଉ ଏବେ ଟାଇମ୍ ହେଇଗଲାଣି 7ଟା ଖଣ୍ଡେ ହେଇଗଲାଣି। ତ ମୁଁ ଟିକେ ଏଇଠି ଚାହା ବିସ୍କେଟ୍ ଖାଇବା ପାଇଁ ଆସିଲି। ସନ୍ଧ୍ୟା ଦେଇକି ସାଞ୍ଚିକି ଖୁଆଇଲି। ତ ଦେଖନ୍ତୁ, କେବଳ ସନ୍ଧ୍ୟା ଦେଲାବେଳେ ହିଁ ମୁଁ ଶାଢ଼ୀଟା ଟିକେ ଚେଞ୍ଜ କରିଥିଲି, କାରଣ ଦିନ ଯାକ ଯେଉଁ ଶାଢ଼ୀ ପିନ୍ଧିଛି ଆଉ ସେଥିରେ ସନ୍ଧ୍ୟା ଦେବାଟା ଖାଇଥିଲି ବି, ଏଇଟା ଠିକ୍ ନୁହେଁ। ତ ମୁଁ ଶାଢ଼ୀ ଏଇଠି ଚେଞ୍ଜ କରିଦେଇଥିଲି ଟିକେ ସନ୍ଧ୍ୟାବେଳେ। ତା ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ପିନ୍ଧିଦେଇଛି ଶାଢ଼ୀଟା। ତ ଏବେ ଯାଉଛି ଟିକେ ଚାହା ପିଇବି ଆଉ ଚାହା ବିସ୍କେଟ୍ ଖାଇଦେବା। ଆଉ ଇୟରିଙ୍ଗସ୍ ବି କାଢ଼ି ଦେଇଛି, କାରଣ ମୁଁ ରିଲ୍ସ ବନାଉଥିଲି ସନ୍ଧ୍ୟାବେଳେ, ଦ୍ୱିପହର ଟିକେ ଟାଇମ୍ ଥିଲା, ତ ଅଲଗା ଇୟରିଙ୍ଗସ୍ ପିନ୍ଧିକି କରିଥିଲି ଯେହେତୁ, ସେ ଇୟରିଙ୍ଗସ୍ ବି କାଢ଼ି ଦେଇଥିଲି। ତ ଚାଲନ୍ତୁ, ସାଞ୍ଚିକି ଟିକେ ସନ୍ଧ୍ୟାବେଳେ ପଢ଼େଇବାର ଅଛି, କାରଣ ତାଙ୍କର ଏକ୍ଜାମ୍ ମଣ୍ଡେରୁ। ତ ମ୍ୟାଥ୍ କରିନଥିଲା ସକାଳେ, କନ୍ନଡ଼ ବି ଟିକେ ପ୍ରାକ୍ଟିସ୍ କରିବ। ତ ଚାଲନ୍ତୁ, ଏବେ ମୁଁ ତାକୁ ଖାଇସାରିଲେ ଚାହା, ତାପରେ ସାଞ୍ଚିକି ପଢ଼େଇଦେବି। ଆଉ ଟିକେ ଦେଖିଦିଅନ୍ତୁ ଆମର ମଛଲି ମହାରାଜ ଏଠି କ'ଣ କରୁଛନ୍ତି। ଗୋଟେ ସେକେଣ୍ଡ। ଏଠି କେତେ ଲେଖା ହେଇଛି ମାମା ନମ୍ବର?
5.
ତ 5ଟା ସର୍କଲ ଭିତରେ କୁନି କୁନି ସର୍କଲ କର। One.
One.
Count and write. One.
One.
Two.
Two. Three. Four. Five.
क्यों? ये 5 लिखा है ना, 5 यहाँ पर लिखा है ना, 5, तो 5 सर्कल करना है, ठीक है? यहाँ पर कितना लिखा है?
9.
तो कितना सर्कल करोगे?
बस।
कितना सर्कल करोगे? 9 सर्कल।
9 circle.
हाँ, गिन के 9।
1.
Yes.
2, 3, 4, 5, 6, 7, 8, 9.
ओए, 9 है ना, 9 हो गया, फिनिश। ओके, यहाँ पर कितना लिखा है?
6.
तो कितना सर्कल? 6 सर्कल।
6 circle.
हाँ।
1, 2, 3, 4, 5, 6.
यहाँ पर?
3.
Very good.
1, 2, 3.
Very good.
7. 1, 2, 3, 4, 5, 6, 7.
समझ में आ गया?
हाँ मामा।
ଏଇଠି circle the right number, okay? Circle the right number, circle the right
number.
10 ball circle करना है। काउंट करो, 1।
1.
सर्कल करो ऐसे, 1।
1.
सर्कल करो।
2,
पूरा बॉल को सर्कल करो।
Three, two, Three,
two, हाँ। Very good.
Four,
Very good.
Five, Six, seven,
Very good. Yes.
Eight, Nine,
Yes. Yes.
10.
हो गया 10। अभी कितने बॉल को सर्कल करना है?
Seven.
Yes, count करके सेवन बॉल को सर्कल करो।
One, two, three, four, five, six, seven.
Very good. यहाँ पर?
Four.
ତ ଏବେ ଆସିଲି ମୁଁ କିଚେନକୁ। ସାଞ୍ଚିକି ଟିକେ ପାଠ ପଢ଼େଇକି କିଚେନକୁ ପଳେଇ। ସାଞ୍ଚି ଏଇଠି ଆସିଗଲା ମୋ ପଛେ ପଛେ। ମୁଁ ତାକୁ ଲେଖିବାକୁ ଦେଇକି ଆସିଲି କନ୍ନଡ଼, ସେ ଆସିକି ମୋ ପଛରେ ପହଞ୍ଚି ଯାଇଛି। ଯାଉଛି ଟିକେ ଅଟା ଚକଟିବି, ଖାଲି ପୁରୀ ବନେଇବାର ଅଛି, ପୁରୀ ବନେଇଦେବି। ମାନେ ଅଟା ଚକଟିକି ଏବେ ରଖିଦେବି। ଆଉ ହଜବେଣ୍ଡ କହୁଛନ୍ତି ଯେ ଏବେ ଆସିକି ପହଞ୍ଚିବେ, ଟିକେ ବାହାରକୁ ଯିବା। ତ ବାହାରକୁ ଯିବା ଆଉ ଟିକେ ବୁଲାବୁଲି କରିକି ଆସିବା। ଆଜି କ'ଣ ଟିକେ କିଣିବାର ଅଛି, ତ କିଣାକିଣି କରିକି ସେଇଟା ଆସିବୁ।
ମୁଁ ଏଇଟା
ତ ଚାଲନ୍ତୁ, ଆସିଲେ ପୁରୀ ବନେଇବି ପୁଣି ସିଆଡ଼ୁ। ଆଉ କପଡ଼ା ଗୁଡ଼ା ବି ମେସିନ୍ ହେଇଯାଇଛି, ସେଇଗୁଡ଼ା ବି ମୁଁ ଶୁଖେଇବି। ତ ମେସିନ୍ ସନ୍ଧ୍ୟାବେଳେ ଲଗେଇଥିଲି। ତ ଚାଲନ୍ତୁ, ଅଟା ଚକଟିକି ରଖିଦେବା, ତ ପୁରୀ କଲା ବେଳକୁ ସେଇଟା ନରମ ହେଇଯାଇଥିବ।
ତ ଏଇଠି ଦେଖନ୍ତୁ, ଅଟା ଚକଟି ଦେଉଛି। ଆସିଲେ ମାନେ ରଖିଲେ ନରମ ହେଇଯାଇଥିବ, ଆସିଲେ ପୁରୀ ବେଲିବାକୁ ସୁବିଧା ହେବ। ତ ମୁଁ ଏଇଠି ଅଟା ଚକଟିକି ରଖିଦେବି। ଆଉ ସିଏ ଆସିଲେ କହୁଛନ୍ତି ଟିକେ ବାହାରକୁ ଯିବା, କ'ଣ ଟିକେ ମାନେ ଏମିତି ଫ୍ରେଶ୍ ହେଇକି ଆସିବା, ବାହାରେ ବୁଲାବୁଲି କରିବାକୁ। ଆଉ କ'ଣ ଅଳ୍ପ ଜିନିଷ ସାଞ୍ଚିର ଆଣିବାର ଥିଲା, ତ ସେଇଟା ନେଇକି ଆସିବା ପାଇଁ। ତ ମୁଁ ଏବେ ରଖିଦେବି ଅଟା ଚକଟିକି। ଆଉ ଏଇଠି ଦେଖନ୍ତୁ, ତାପରେ କପଡ଼ା ବି ମୋର ସବୁ ହେଇଯାଇଥିଲା। ମୁଁ ରାତିରେ ହିଁ ସବୁବେଳେ ମେସିନ୍ ପକାଇ ଦେଉଛି ଆଉ ତାପରେ ଶୁଖେଇ ଦେଉଛି, ସକାଳକୁ ଶୁଖିଯାଉଛି, ମୁଁ ନେଇ ଆସିଛି। ତ ଏଇଠି ଦେଖନ୍ତୁ, ରାତିରେ ବାହାରଟା କେନ୍ତା ଦେଖାହେଉଛି। ଆଉ ଏଇଠି ଦେଖନ୍ତୁ ଏଇଟା।
ତ ଏବେ ହଜବେଣ୍ଡ ଆସିକି ପହଞ୍ଚିଲେ, ମୁଁ ପୁରୀ ବି କରିନି। ତ ମୁଁ ଯାଉଛି, ଆମେ ଟିକେ ବାହାରକୁ ଟିକେ କ'ଣ କିଣାକିଣି ଅଛି, ସେଇଟା କିଣାକିଣି କରିକି ପଳେଇ ଆସିବୁ, କାରଣ ମାର୍କେଟ ବନ୍ଦ ହେଇଯିବ। ଆସିଲେ ପୁରୀ କରିବୁ, ଗରମ ଗରମ ଖାଇବୁ। ଆଉ ତ ଚାଲନ୍ତୁ।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning is the after.
ତ ଏବେ ରାତି ହେଇଗଲାଣି, 10ଟା ବାଜିବ, 9:45 ହେଇଗଲାଣି। ଏଠି ମୁଁ ସାଞ୍ଚିକି ଖୁଆଇବାକୁ ପଳେଇ ଆସିଲି। ସାଞ୍ଚି ଖାଇସାରିଲେ ଆମେ ଖାଇବୁ। ତ ଆଜିର ଏଇ ଭିଡ଼ିଓଟା ଚ୍ୟାଲେଞ୍ଜିଂ ଭିଡ଼ିଓ, ଶାଢ଼ୀ ଚ୍ୟାଲେଞ୍ଜ ତ କମ୍ପ୍ଲିଟ୍ ସକ୍ସେସ୍ ବି। ତ ବାହାରକୁ ବି ଯାଇଥିଲି, ଶାଢ଼ୀ ପିନ୍ଧିକି ହିଁ ଯାଇଥିଲି। ତ ଆଉ ଶାଢ଼ୀ ପିନ୍ଧିବା ହେଉଛି ବହୁତ ହି ଡିଫିକଲ୍ଟ। ଯେଉଁମାନେ ବି ଶାଢ଼ୀ ପିନ୍ଧିକି ପୁରା ଦିନ ରହୁଛନ୍ତି, ତାଙ୍କୁ ସାଲ୍ୟୁଟ୍। ତ ମାନିବାକୁ ପଡ଼ିବ, ଶାଢ଼ୀ ପିନ୍ଧିକି ରୋଷେଇ ଘର କାମ କରିବା ମାନେ ଆଉ ମାନେ ଏଠି ତ ହେଲେ କ୍ଲାଇମେଟ୍ ଟିକେ ଥଣ୍ଡା, ଓଡ଼ିଶାରେ ତ ବହୁତ ମାନେ ଗୁଳୁଗୁଳି ଗରମ ଟାଇପ୍ର। ତ ଯେଉଁମାନେ ବି ମାନେ ଶାଢ଼ୀ ପିନ୍ଧିକି, ସ୍ତ୍ରୀ ଲୋକମାନେ ଏକ ତ ଶାଢ଼ୀ ପିନ୍ଧୁଛନ୍ତି, ତାପରେ ଘର କାମ କରୁଛନ୍ତି, ତ ସେମାନଙ୍କୁ ତ ମୋର ସାଲ୍ୟୁଟ୍। କାରଣ ଆଜି ଗୋଟେ ଦିନରେ ଶାଢ଼ୀ ପିନ୍ଧିକି ମୁଁ ପୁରା ଆକ୍ରାନ୍ତ ହେଇଗଲିଣି। ମୋତେ ଜମାରୁ ବି ମାନେ କମ୍ଫର୍ଟେବୁଲ୍ ଲାଗେନି ଶାଢ଼ୀରେ କାମ କରିବା। ବାକି ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, କିନ୍ତୁ ଶାଢ଼ୀ ପିନ୍ଧିକି ମୁଁ କମ୍ଫର୍ଟେବୁଲ୍ ନୁହେଁ କୌଣସି କାମ କରିବାରେ।
ତ ଯେଉଁମାନେ ତ ଅଫିସ୍ ଫଫିସ୍ ଯାଉଥିବେ ଚଳିବ, କିନ୍ତୁ ଯେଉଁମାନେ ହାଉସ୍ ୱାଇଫ୍ ଶାଢ଼ୀ ପିନ୍ଧିକି କାମ କରୁଛନ୍ତି, ସେମାନଙ୍କୁ ସାଲ୍ୟୁଟ୍। ବହୁତ ମାନେ ତାଙ୍କର ମାନେ ପେସେନ୍ସ ଲେବୁଲ୍ ବହୁତ ଭଲ। ତ ଯାହା ହଉ, ମୁଁ ଆଜି ମୋର ମାନେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି କମ୍ପ୍ଲିଟ୍ ବି କରିଛି, ସକ୍ସେସ୍ ହେଇଛି। ତ ଧନ୍ୟବାଦ ମୋତେ। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ଏନ୍ଜୟ କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ତ ଆଜିର ଭିଡ଼ିଓଟି ଏଇଠି ରଖିବା, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।
Good night.